ହଁ, ଆଉ କ'ଣ ସବୁ କୁହ, ଆଉ ପ୍ରଶ୍ନ ଉତ୍ତର ଦେବ। ଆଉ ଦେଖନ୍ତୁ, ପାର୍କ ବସୁଛନ୍ତି। ଏ ଭାଇନା କ'ଣ ଆସିଲେଣି? ଭାଇନା, ଆସ ଆସ। ଏ ଭାଇନା ଆସିଛନ୍ତି। ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ସେଠି ଯାହା ହଉ ଦୀର୍ଘ 34 ବର୍ଷ ହେଲା ଏଠି ତାଙ୍କର ରହି ଯାହା ହଉ ଠାକୁରଙ୍କୁ ସେବା କରୁଛନ୍ତି। ତାଙ୍କ ଦ୍ୱାରା ଏଠି ଆମର କ୍ରିଷ୍ଣାପାଲିଆ ବାଙ୍ଗଲୋରରେ ଦେଖନ୍ତୁ, ସମସ୍ତେ ଜାଣନ୍ତି, ତାଙ୍କୁ ଚିହ୍ନନ୍ତି। ଆଉ ସେ ତାଙ୍କୁ ନିରଞ୍ଜନ ଭାଇ ବୋଲି ସମସ୍ତେ ଜାଣନ୍ତି। ଦେଖାଯାଉ।
ବିଷୟରେ ସବୁ ଭାଇ ବହୁତ ଜାଣିଛନ୍ତି। ଭାଇ କହିବେ। ମା ଶୁଣ, ଭାଇଙ୍କର ମା ଜଗନ୍ନାଥଙ୍କର କେମିତିଆ ତାଙ୍କ ଇଏ ଭାଇ ଜଣେଇବେ।
ହଁ ହଁ ହୁଁ, ହୁଁ। ଯାହା ହଉ, ଶୁଣିବା। ଭାଇନା, ଟିକେ ବସ। ଭାଇନା, ଟିକେ କୁହ କ'ଣ କେମିତି ଏଠି ହେଉଛି ନା? ହଁ, ଏଇଠି ଭଲ ସିନିୟର ଆସିବ ନା? ହଁ, ଯାହା ହଉ, ଭାଇନା କହିବେ। ଜଗନ୍ନାଥଙ୍କ ବିଷୟରେ ଟିକେ ଶୁଣନ୍ତୁ, କେତେ ଅଭିଜ୍ଞତା ବଢ଼ିବ ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିପାରିବେ, କିଛି ଶିକ୍ଷା ପାଇବେ। ଦେଖାନ୍ତୁ ଭାଇନା କ'ଣ କହୁଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ କଥା କହିବି, ଯାହାଫଳରେ କି କଳିଯୁଗରେ ଏକଥା କେହି କାହାକୁ କହିନଥିବେ, କିନ୍ତୁ ଏ ସତ୍ୟ ଘଟଣା ମୁଁ ତୁମମାନଙ୍କୁ କହୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ସାକ୍ଷୀ ରଖି କହୁଛି, ମୁଁ ସ୍ୱୟଂ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଦେଖିଛି। ତମେ ମୋତେ କିଏ ବିଶ୍ୱାସ କର ବା ନ କର, ମୋର
ଦେଖନ୍ତୁ।
ନାଇଁ, ନାଇଁ, ତମେ
କାହାରି ପ୍ରତି କରିବ, କାହିଁକି ନା ଠାକୁରଙ୍କ ରୂପ ହେଉଛି, ଦେଖ, ମୁଁ ଯେଉଁ ରୂପ ଦେଖିଛି, ସେ ରୂପ ହେଉଛି ତାଙ୍କର ସେ 20 ଫୁଟରୁ 21 ଫୁଟ ଉଚ୍ଚତା, କାନରେ କୁଣ୍ଡଳ, କେଶ ଗୋଟେ ଲମ୍ବା ଲମ୍ବା, ଗୋଟେ ମୋଟା ଜନାଇ ପକେଇଛନ୍ତି, ମାନେ ପହିତା ଯାକୁ କହୁଛନ୍ତି। କାନରେ ତାଙ୍କର କୁଣ୍ଡଳ ଅଛି, କାନରେ କୁଣ୍ଡଳ ଅଛି। କିନ୍ତୁ ସେ ଆସିଲେ ମୋତେ କହିଥିଲେ ଯେ ପୁତ୍ର, ତମେ ଆଗକୁ ବଢ଼, ମୁଁ ଅଛି ତମ ପଛରେ।
ଦେଖନ୍ତୁ, ଭାଇନା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି।
ତମର ଏ ଦୁନିଆରେ କେହି ନଥିଲେ ବି ମୁଁ ଅଛି। ମୋତେ ଭଗବାନ କହିଥିଲେ ଯେ ତମେ ଏ ଦୁନିଆରେ ତୋର କେହି ନଥିଲେ ମୁଁ ତୋର ଅଛି, କି ମୁଁ ହେଉଛି ତୋର ସତ୍ୟ, ମୁଁ ହେଉଛି ତୋର ଧର୍ମ, ମୁଁ ହେଉଛି ତୋର ସବୁ କିଛି। ଆଉ ତୁ ମୋର ପ୍ରଚାର କରିବୁ। କ'ଣ ପ୍ରଚାର କରିବୁ? ମୁଁ କହିଲି, ପ୍ରଭୁ, ମୁଁ କି ପ୍ରଚାର କରିବି? ନା, ଏଭଳି ତୁ ପ୍ରଚାର କରିବୁ ଯାହାଫଳରେ କି ଦେଖ ପୁତ୍ର, ସର୍ବପ୍ରଥମେ ତୋର ବାପ ଆଉ ମା, ତୋ ବାପ ମାଆକୁ ତୁ ସେବା କରିବୁ ଆଉ ସାରା ଜଗତରେ ପ୍ରଚାର କରିବୁ ଯେ ବାପ ମା ବିନା ଏ ସାରା ସଂସାର କିଛି ନାହିଁ। ବାପା ମା ହେଉଛନ୍ତି ସର୍ବପ୍ରଥମେ।
ଯାହା ହଉ।
ତାପରେ ହେଉଛନ୍ତି ଗୁରୁ। ତାପରେ ହେଉଛନ୍ତି ଗୁରୁ। ଗୁରୁ ନିନ୍ଦା କରିବନି। ଯିଏ ଗୁରୁ ନିନ୍ଦା କରିବ ତାର 100% ନର୍କବାସ। ଗୁରୁର ନିନ୍ଦା କରିବନି। ଭଗବାନ କହୁଛନ୍ତି ଯେ ଗୁରୁର ନିନ୍ଦା କରିବନି। ଆପଣମାନେ ଦେଖିବେ, ଏଇ ଯେଉଁ 3 ଦିନ ଆସୁଛି, ଏ 3 ଦିନ ମା ଦୁର୍ଗା ଏ କୃଷ୍ଣାନୁପାଲିଆରେ ପ୍ରକଟ ହେବେ। ଯଦି କୌଣସି ଭକ୍ତ ଥିବେ, ତାହେଲେ ସେ ଅନୁଭବ କରିବେ ଯେ ନା ନା, ମା ଆସିନାହାନ୍ତି। ନା, ମା 3 ଦିନ ଏଇଖିଣା ଆସିବେ ଏଠି। ଏଠି ଏ ଜାଗା ଦେଖ, ଏ ଜାଗା ଶ୍ମଶାନରେ ପରିଣତ ଥିଲା।
ଯାହା ହଉ, friends ମାନେ ଶୁଣନ୍ତୁ, ଦେଖନ୍ତୁ। ଆମ ନିରଞ୍ଜନ ଭାଇ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି ଭଗବାନଙ୍କ ବିଷୟରେ।
କିନ୍ତୁ ସେଇ ଭଗବାନ ଯେତେବେଳେ ଆସିଲେ, ସେ ସେଇ ଜଗତରନାଥ ଜଗନ୍ନାଥ ଯେତେବେଳେ ପଦାର୍ପଣ କଲେ, ଦେଖ, ଏ ଗାଁ ହେଇଗଲା ଗୋପପୁର, ବର୍ତ୍ତମାନ ମନ୍ଦିର ମାଳିନୀ। ଯାଅ, ସେ ଗାଁକୁ ସଜା ହେଇଛି, ତାକୁ ସବୁ ରେକର୍ଡ଼ିଂ କରିବ। ଏଟା ହେଉଛି ସତ୍ୟ ଘଟଣା ହେଲା। ତାକୁ ମୋତେ ଭଗବାନ ମାନେ ନିଜେ ସ୍ୱୟଂ ମା ଦୁର୍ଗା କହିଲେ, ଯା, ମୋ ଭକ୍ତ ସେଠି ରହିଛନ୍ତି, ତାଙ୍କୁ ତୁମେ ଏ କଥା କହିବ। ଆଉ ଏ କଥା ସତ୍ୟ ଘଟଣା। ଆଉ ଯିଏ ଆର ଅବିଶ୍ୱାସ କରିବ, ସିଏ କ'ଣ ତାର ସେଇ ଠାକୁର ବୁଝିବ। ମୁଁ ଯାହା କହିଲି ଠାକୁରଙ୍କର ସବୁ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଆଉ ଥରେ କହିଦେଉଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ମୁଁ ସାକ୍ଷୀ ରଖି କହୁଛି, ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଛି। ମୋ ଜଗତର ନାଥ ଜଗନ୍ନାଥ ମୋତେ ଆସି କହିଲେ, ଯାଅ ପୁଅ, କରିବ।
ଭକ୍ତି ହିଁ ଭଗବାନ।
ମୋତେ ଯେତେବେଳେ ସବୁ ଲୋକ ଏଠି ଗୋଟିଏ ଇଏରେ ଦେଖିଲେ, ମୁଁ 21 ଜଣ ଲୋକଙ୍କୁ ନେଇକି ଜଗତର ନାଥ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଥିଲି। ତାର ରଥଯାତ୍ରା, ରଥ ଭଡ଼ା, ତାକୁ କାନ୍ଧରେ ବି ମୁଁ କାନ୍ଧେଇକି ବୋହିକି ନେଇଛି।
ଦେଖନ୍ତୁ, ଆମର ଓଡ଼ିଆ ଭାଇଙ୍କର ବାଙ୍ଗଲୋରରେ
କିନ୍ତୁ ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେଠିକି ସାରା ଜଗତର ଲୋକ ଆସନ୍ତୁ। ସାରା ଜଗତର ସେଠି ଅଧିକାର ଅଛି। ସାରା ଜଗତର ଲୋକଙ୍କର ସେ ଅନୁଷ୍ଠାନ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ତାଙ୍କର କେହି ଆଭଡ଼ ନାହାନ୍ତି। କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ କହୁଛନ୍ତି ନିରଞ୍ଜନ ଭାଇ।
କର୍ମ ଘିନି ଫଳ ଦୁଃଖ ଘିନି ଜଳ। ଯିଏ ପାଞ୍ଚଟା ଯୋଉ ଯାହାକୁ ପାଞ୍ଚଟା ଯୋଉ ମନୁଷ୍ୟକୁ ପାଞ୍ଚଟା ଇନ୍ଦ୍ରିୟ ଭଗବାନ ଦେଇଛନ୍ତି, ସେଇ ଇନ୍ଦ୍ରିୟରେ ତମେମାନେ ତମର ଭଲ ମନ୍ଦ ଆଉ ତମେ ତମର ସୃଷ୍ଟିରେ ସର୍ଜନା କରିପାରିବ।
ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ସୁନ୍ଦର ଲୋକଙ୍କୁ ପାଇଛୁ, ଯାହା କିଛି ଶିକ୍ଷା ଆମେ ପାଉଛୁ ତାଙ୍କ ଦ୍ୱାରା। ଦେଖନ୍ତୁ।
କିନ୍ତୁ କୁଶିକ୍ଷାକୁ କୁଫଳ, ସୁଶିକ୍ଷାକୁ ସୁଫଳ। ସମସ୍ତେ ଯଦି ସତ୍ୟ, ଧର୍ମ, ନ୍ୟାୟରେ ରହିବେ, ତାହେଲେ ଭଗବାନଙ୍କୁ ସେମାନେ ବି ଦେଖିପାରିବେ। କିନ୍ତୁ ଆମେ ଦେଖିଛୁ ବୋଲି ପ୍ରମାଣ ଦେଉଛୁ। କିନ୍ତୁ ହେଉଛି ଯେ ବାପା ମାଙ୍କର ସେବା କର, ସତ୍ୟ, ଧର୍ମ, ନ୍ୟାୟରେ ରୁହ, ଗୁରୁ ନିନ୍ଦା କର ନା। ସେଇଥିପାଇଁ ସାରା ଜଗତ ଆମ କତିରୁ ଦୂରଉଛ। କାହିଁକି ଦୂରଉଛ? ତମେ ଯେମିତି ଦୂରେଇବ, ସେମିତି ବିପଦକୁ ଯିବ। ଫେର ପର ମୁହୂର୍ତ୍ତରେ ତମେ ଭୁଲ କାମ କରିବ।
ଯାହା ହଉ, ନିରଞ୍ଜନ ଭାଇଙ୍କର ବହୁତ ସୁନ୍ଦର କଥା ପଦି ଆମେ ଶୁଣିଲୁ ଏବଂ ଆମର ଯେତେ ଅଛନ୍ତି ସମସ୍ତେ ଶୁଣନ୍ତୁ।
ଦେଖ, ଇଏ 3 ଦିନ କୃଷ୍ଣାପାଲିଆକୁ ମା
ବାଙ୍ଗାଲୋରରେ ଦେଖନ୍ତୁ, ଏଠି ଜଗତର ନାଥ ଜଗନ୍ନାଥ ଅଛନ୍ତି।
ଆଉ ଆକୁ ତାକୁ
ଯାହା ହଉ, ମହାପ୍ରଭୁଙ୍କ ବହୁତ ବଡ଼ ଭକ୍ତ, ଯିଏକି ଯେତେବେଳେ ଆମେ ଯାଉଁ ତାଙ୍କୁ ଆମେ ଦେଖିବାକୁ ପାଉ ସେ ଜଗନ୍ନାଥ ମନ୍ଦିରରେ।
ତମେମାନେ
ଏବଂ ଦେଖନ୍ତୁ, ସେ କିଛି ଆମର ସେଇ ଜଗତର ନାଥ ଜଗନ୍ନାଥଙ୍କୁ ସେ ଦେଖିଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କ ଭକ୍ତି ହିଁ ଭଗବାନ, ଆମେ ବି ବିଶ୍ୱାସ କରୁ। ଦେଖନ୍ତୁ।
ମା ପୁରା ଉଜାଗର ହେଇଗଲା। ମୋତେ କହିଛି, ମାନେ ଯେଉଁଠି ମୋ ଭକ୍ତମାନେ ଥିବେ ସେମାନଙ୍କୁ କହିବ ଆସିଗଲେଣି ଭଗବାନ, ଅଲରେଡ଼ି ଆସିଗଲେଣି। ତୁମମାନଙ୍କୁ କହୁଛି ସତ୍ୟ ସତ୍ୟ ତିରିବାର ସତ୍ୟ ନେଇକି କହୁଛି, ଠାକୁର 3 ଦିନ ଏଇଖିଣା କୃଷ୍ଣପାଲିଆକୁ ମା ଦୁର୍ଗା ଆସିବେ।
ଦେଖନ୍ତୁ।
ଦେଖ, ବର୍ତ୍ତମାନ ଇଏ ହେଉଛି ସ୍ୱର୍ଗ, ମୁଁ ତୁମମାନଙ୍କୁ କହୁଛି କାହିଁକି? କାରଣ ଦେଖ, ଆଜି ଦିନରେ ତୁମେ ସାରା ଭାରତବର୍ଷ, ପୃଥିବୀ ପୁରା ବର୍ଷକୁ ବୁଲି ଆସ, ଏଠି କୋଉ ଭଳି ପରିବେଶ କରିଛି, କୋଉ ଭଳି ଭଗବାନଙ୍କର ଆମେ କୋଉ ଭଳି ପୁରା ଫାଙ୍କା ଏରିଆରେ ବସିଛୁ, ଆମ ଦେହରେ ଟିକେ ଖରା ପଡୁନି।
ଯାଉ, ବହୁତ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ଦେଖନ୍ତୁ।
କିନ୍ତୁ ଅନ୍ୟ ଦେଶକୁ ଯାଅ,
ମ୍ୟାଡ଼ାମ ବି ବହୁତ ଭକ୍ତି, ତାଙ୍କର ବି ଏସବୁ କଥାରେ ବହୁତ ଭକ୍ତି। ଦେଖନ୍ତୁ କେମିତି ଶୁଣୁଛନ୍ତି।
ତା ଦେହରେ ବାଲି ଭଳିଆ ମଣିଷ ଛଟପଟ ଛଟପଟ ହଉଛନ୍ତି ନା ନାଇଁ?
ଯାହା ହଉ,
ଫେର୍ ସବୁ ସାରା ଜଗତରେ ନା।
ମୋ ଫ୍ରେଣ୍ଡ ମାନେ ଦେଖି ବହୁତ ଖୁସି ହେବେ। ଭିଡ଼ିଓରେ କମେଣ୍ଟ କରନ୍ତୁ। ଏ ଭାଇନା କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି।
ସତ୍ୟ ହିଁ ଜୟ। ସତ୍ୟର ଯୁଗେ ଯୁଗେ ଜୟ। ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ସେଇଟା ହିଁ ସତ୍ୟ, ରାମ ଯାହା କହିଛନ୍ତି ସେଇଟା ହିଁ ସତ୍ୟ, ଭଗବାନ ଯାହା କହିଛନ୍ତି ସତ୍ୟ, ତମେ ଯାହା କରୁଛ ସବୁ ମିଥ୍ୟା। ଆଉ ଯିଏ ଦେଖ, ଯିଏ ବୁଝିପାରିବ ସିଏ ତାର ଠିକ ବାଟକୁ ଆସିବ, ନଚେତ ଏମିତି ଯେମିତି କରୁଣା, ସାରା ଜଗତ କହୁଥିଲା କରୁଣା କିଏ?
ବୁଝିପାରୁଛି ସେ
କର୍ପୂର ଗୌରଂ କରୁଣା ଅବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତମ ହୃଦୟର ବିନ୍ଦେ ଭବଂ ଭବାନୀ ସହିତଂ ନାମ। ସିଏ ହେଉଛି କରୁଣାର ଗୋଟେ ରୂପ।
ଯାହା ହଉ, ଏତେ ଦିନ ପରେ ଆମେ
କରୁଣା ଯୋଉ ଆସିଥିଲା, ସେ ହେଉଛନ୍ତି ଭଗବାନ।
ଯାହା ହଉ, ଆମେ ଗୋଟେ ଏମିତି ଗୋଟେ ସୁନ୍ଦର ଲୋକଙ୍କୁ ପାଇଛୁ, ଯିଏକି ଆମେ ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଷୟରେ କିଛି ଶୁଣିବାକୁ ପାଉଛୁ।
ଗ୍ରାସ କରିବା ପାଇଁ ସେ କିଛିଟା
ଆପଣ ମଧ୍ୟ ଦେଖିକି ବହୁତ ଖୁସି ହେବେ, ଆପଣ ବି ମଧ୍ୟ କିଛି ଶିକ୍ଷା ପାଇବେ। ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ବାସ୍।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ।
ସତ୍ୟ କହୁଛି ପଇସା ଦଉଛି, ସାମାନ୍ୟ ଗୋଟେ ପଇସା ଲୋଭରେ ତମେ ତା ପାଖକୁ ହେଇଯାଉଛ।
ଏବଂ ଦେଖନ୍ତୁ କିଭଳି ଭାବେ ନିରଞ୍ଜନ ଭାଇ ବୁଝେଇ କହୁଛନ୍ତି। ଆମର ଏ କେଷ୍ଟାପାଲିଆ ବାଙ୍ଗାଲୋରରେ ସେ ରହୁଛନ୍ତି ଦୀର୍ଘ 34 ବର୍ଷ ହେଲା ଏବଂ ସେମାନେ ଏଇ କେଷ୍ଟାପାଲିଆ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ଦେଖିବ ସେ ମନ୍ଦିର ପାଖରେ ଦେଖିବାକୁ ମିଳନ୍ତି ଏବଂ ତାଙ୍କର ବହୁତ ଭକ୍ତି ଥାଏ ଏବଂ ସେମାନେ ଜଗନ୍ନାଥଙ୍କୁ ଦେଖିଛନ୍ତି।
ମୁଁ ତମକୁ ମୋ ସନ୍ତାନକୁ ଦେଖ, ସଫ୍ଟୱେୟାର ଇଞ୍ଜିନିୟର ସେମାନେ। କେତେ ଭଗବାନ ମୋତେ କେତେ ଭଲ ଦେଇଛନ୍ତି। ସେମାନେ ପୁରା ପୁଅ ଝିଅ ଭଳିଆ ମୋର ରହିଛନ୍ତି। କିଛି ନାହିଁ, ମୋ ନାତୁଣୀ ଗୋଟେ ହେଇଗଲାଣି, ଭଗବାନ ସେ ତାଙ୍କର ରଖିବେ। ମୁଁ ଏଠୁ ଶିବଙ୍କୁ ନେଇକି ଗୋଟେ ଅଚ୍ୟୁତେଶ୍ୱର ନାମରେ ପୂଜା ପାଇବ। ସେ ହେଉଛି ପୁରୁଷୋତ୍ତମପୁର ନୌକାପାଟଣା ବଉଳ ମଠରେ, ସେଇଠି ଅଚ୍ୟୁତେଶ୍ୱର ନାମରେ ପୂଜା ପାଇବେ। ସେ ମନ୍ଦିରର ଏଇଖିଣା ଗୋଟେ କ୍ଷୁଦ୍ର ମନ୍ଦିର ଯିଏ ହଉ, ଭଗବାନ ତାକୁ ଆଉ ସେ ଭଗବାନଙ୍କ ଦ୍ୱାରା ବନା ଆଉ ମୁଁ ତମ ସେଠି ବେଲ ହେଇଗଲାଣି।
ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ସୁନ୍ଦର ଲୋକଙ୍କୁ ଦେଖିବାକୁ ପାଇଲୁ। ଯାହା ହଉ, ଏମିତି ଲୋକ ଆମେ ଖୋଜୁଥିଲୁ, ଯାହା କିଛି ଠାକୁରଙ୍କ ବିଷୟରେ କହିବେ ଏବଂ ସେଇ ଜଗନ୍ନାଥ ମନ୍ଦିରଙ୍କ ବିଷୟରେ କିଛି କହିଲେ ଆମେ ବହୁତ ଖୁସି ଆମକୁ ଲାଗେ, ମ୍ୟାଡ଼ାମ ବି ବହୁତ ଖୁସି ହୁଅନ୍ତି।
ଆଉ ସେଠି ଗୋଟେ କାଳିନାଗ ଆସୁଛି। ତାପରେ ବହୁତ କିଛି ଅଛି।
ଦେଖନ୍ତୁ।
ଇଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଆଜି ପାଇଁ ମୁଁ ଏତିକି କହିକି ତମକୁ ଠାରୁ ବିଦାୟ ନେଉଛି। ଆଉ କେବେ ଯଦି ତମେ ମୋର ଦେଖା ହବ, ତାହେଲେ ମୁଁ କୌଣସି ଲୋକଙ୍କର ଖରାପ ଚାହୁଁନି, ସାରା ଜଗତର ସମସ୍ତେ ଜାଣନ୍ତୁ।
Thank you. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇନା କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି ସେଇ ଶ୍ରୀ ଜୟ ଜଗନ୍ନାଥଙ୍କର ବିଷୟରେ।
ମୋ ଓଡ଼ିଶାବାସୀ ମାନେ ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣନ୍ତୁ କିଏ ଜଣେ ଜଗନ୍ନାଥଙ୍କର ଭକ୍ତ ଜଣେ କିଏ ଅଛି, କୋଉଠି ଛପିଛି ସିଏ।
ଦେଖନ୍ତୁ। ଦେଖନ୍ତୁ।
ଆଉ ମୁଁ ଆପଣମାନଙ୍କୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ନେଇ କହୁଛି।
ଯାହା ହଉ।
କାଳିଆ ଠାକୁର ଖାଉଛନ୍ତି, କାଳିଆ ଠାକୁରଙ୍କୁ ଦିଅ, ସେ ଛାଁ ମାଗିକି ଖାଇବେ ତମ ଘରୁ ଦେଖିବ। ସିଏ ସବୁବେଳେ ଖାଆନ୍ତି।
ଦେଖନ୍ତୁ।
ସେ ହେଉଛନ୍ତି ଖାଇବା ଠାକୁର। ତମମାନଙ୍କୁ ବାରମ୍ବାର ମୁଁ କହୁଛି, ସେ ହେଉଛନ୍ତି ଖାଇବା ଠାକୁର। ଆଉ ବେଶୀ ଦିନ ଅପେକ୍ଷା ନାହିଁ। ମାଳିକା ବଚନ ନହିବ ଆନ, ମାଳିକାକୁ ମାଳିକା କତିରୁ କେହି ଦୂରେଇବନି।
କେତେ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି। ଦେଖନ୍ତୁ, ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ।
ହୁସିଆର। ମାଳିକା ଆମର ସବୁ କିଛି। ଯୋଉ ଆମ ପୂର୍ବପୁରୁଷ ବାଲ୍ମୀକି ଆମର ସବୁ କିଛି, ରାମ ଆମର ସବୁ କିଛି, କୃଷ୍ଣ ଆମର ସବୁ କିଛି, ସବୁ ସାରା ଜଗତକୁ କୁହାଯାଉଛି।
Thank you, friends. ଦେଖନ୍ତୁ।
ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ହେଉଛନ୍ତି ହିରୋ ଏ ସଂସାରରେ।
ଏତେ ଦିନ ପରେ ଆମେ ସୁନ୍ଦର ପାଇଲୁ। ଯାହା ହଉ।
ଜଗନ୍ନାଥ ହେଉଛନ୍ତି ହିରୋ।
ଜୟ ଜଗନ୍ନାଥ।
ଏଇକ୍ଷିଣା ଠାକୁର ସେଠି ଆମର ଖାଉଛନ୍ତି, ରାମେଶ୍ୱରରେ ଗାଧଉଛନ୍ତି, ବୃନ୍ଦାବନଠୁ ଦ୍ୱାରିକା ଭେଷ ହେଉଛନ୍ତି, ବଦ୍ରିନାଥରେ ଶୋଉଛନ୍ତି। ଏ କଥା ଜାଣନ୍ତୁ, ଚାରି ପାଦ ଜମା ତାର। ସେଇଥିପାଇଁ ସେ ବଳିକି ତିନି ପାଦ ଭୂମିରେ ସବୁ ନେଇଯାଇଥିଲା। ଯିଏ ଜାଣିବ ସେ ହେଲା।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତିକି ଆସ, ଯଦି ତାକୁ ଭଲ ଲାଗୁନି, ତମେ ମୋ କତିରୁ ଦୂରେଇ ଯାଅ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କିନ୍ତୁ ମୋର ସାରା ଜଗତଙ୍କର ଜୟ।
ଦେଖନ୍ତୁ ଭାଇନାଙ୍କର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।